ଲୋଇସିଂହା ଥାନା ଆଗଲପୁର ତହସିଲ ଅନ୍ତର୍ଗତ ବାବୁଫାର୍ସ ରାଜସ୍ୱ ନିରୀକ୍ଷକଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏ ନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସନ୍ତୋଷ ପ୍ରଧାନଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅଭିଯୋଗ ମତେ ଆଗଲପୁର ତହସିଲଦାର ସୁଶ୍ରୀ ସରୋଜ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ସକାଳ 5:30ଟାରେ ବାବୁଫାର୍ସ ଆଇଆଇ ସୁଶାନ୍ତ ପଟେଲ, ସାଲେଭାଟା ଆଇଆଇ ମନୋଜ ଗହିର, ଏଆଇଆଇ ପ୍ରମୋଦ ବେହେରା ପ୍ରମୁଖ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହିତ ମୁର୍ମୁଣ୍ଡ ଗ୍ରାମ ନିକଟରେ ଥିବା ଅଙ୍ଗନଦୀ ବାଲିଘାଟକୁ ଯାଇଥିଲେ। ସେଠାରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ଟ୍ରାକ୍ଟରକୁ ଜବତ କରିବା ସହିତ ସାଲେଭାଟା ଫାଣ୍ଡିକୁ ଆଣୁଥିଲେ। ତେବେ ମୁର୍ମୁଣ୍ଡ ଗ୍ରାମ ନିକଟରେ ଟ୍ରାକ୍ଟର ଡ୍ରାଇଭର ଶେଷ ରାଉତ ଗାଡ଼ିକୁ ନେଇ ଅନ୍ୟତ୍ର ଫେରାର ହେବାକୁ ଉଦ୍ୟମ କରିଥିଲେ। ଆଇଆଇ ଶ୍ରୀ ପଟେଲ ମୋବାଇଲ ବାହାର କରି ତାର ଭିଡିଓ ଉତ୍ତୋଳନ କରୁଥିବା ବେଳେ ଟ୍ରାକ୍ଟର ମାଲିକ ସନ୍ତୋଷ ପ୍ରଧାନ ସେଠାରେ ପହଞ୍ଚି ଶ୍ରୀ ପଟେଲଙ୍କ ହାତକୁ କାମୁଡ଼ି ଦେଇ ମୋବାଇଲକୁ ଲୁଟି ନେଇ ନିକଟରେ ଜଳୁଥିବା ଆବର୍ଜନା ନିଆଁରେ ପକାଇ ଦେଇ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ଆଇଆଇ ସୁଶାନ୍ତ ପଟେଲ ତହସିଲଦାରଙ୍କୁ ଅବଗତ କରାଇବା ସହିତ ଲୋଇସିଂହା ଥାନା ଲିଖିତ ଅଭିଯୋଗ କରିଥିଲେ। ତେବେ ସାଲେଭାଟା ବସଷ୍ଟାଣ୍ଡଠାରୁ ଅଭିଯୁକ୍ତ ସନ୍ତୋଷକୁ ପୋଲିସ ଗିରଫ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଲୋଇସିଂହା ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।